ହ୍ୟାଲୋ ଫ୍ରେଣ୍ଡ, ତ ମାଉସୀଙ୍କ ଘରକୁ ଆସି ସାରିଲା ପରେ ଆମେ ଏବେ ଯାଉଛୁ ପିଇସିଙ୍କ ଘରୁ। ପିଇସି ଘରେ ଆସି ପହଞ୍ଚିଗଲୁ। ତ ମୁଁ ତ ଆଜି ପ୍ରଥମ ଥର ପାଇଁ ପିଇସିଙ୍କ ଘରକୁ ଆସିଛି। ମୋତେ ବହୁତ ଭଲ ବି ଲାଗିଲା ପିଇସିଙ୍କ ଘରକୁ ଆସିକି। ଯେହେତୁ ତାଙ୍କର ଏକୋଇଶିଆ ଝିଅ ଆମର ଗୋଟେ ହେଇଛି, ସେଥିପାଇଁ ଆସିଥିଲୁ। ତ ନିଶ୍ଚିନ୍ତ ଆପଣ ଚାଲନ୍ତୁ ମୋ ସହିତ ଦେଖିବେ। ବାପା ତ ବହୁତ ଦିନ ପରେ ତାଙ୍କର ଭଉଣୀଙ୍କୁ ଦେଖିଲେ, ବହୁତ ଖୁସି ହେଲେ। ତାପରେ ଦେଖନ୍ତୁ, ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଝିଅକୁ ମଧ୍ୟ ଆଶୀର୍ବାଦ ସମସ୍ତେ କରିବେ। ମୋର ଯେତିକି ୟୁଟ୍ୟୁବରେ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ଆଶୀର୍ବାଦ କରନ୍ତୁ, ଝିଅ ଯେମିତି ଭଲରେ ରହୁ, ଖୁସିରେ ରହୁ, ଦେହ ସୁସ୍ଥ ରହୁ ଆଉ ଭଲ ମଣିଷଟେ ହଉ। ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରିଦେବେ, ବୁଝିଲେ? ସମସ୍ତେ ଆଶୀର୍ବାଦ କରିବେ। ତ ଆମର ଏଠି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ କାହାକୁ ଏତେ ଚିହ୍ନି ନଥିଲି, ଜାଣିନଥିଲି। ତ ଆମ ପିଇସି ତାଙ୍କ ଭାଇଙ୍କୁ ଦେଖି ସାରିଲା ପରେ ଦେଖନ୍ତୁ କାନ୍ଦ। ଭାଇ ଭଉଣୀଙ୍କର ସମ୍ପର୍କ ଦେଖୁଛନ୍ତି, ଭାଇ ଭଉଣୀ ସମ୍ପର୍କ ହିଁ ଏଇଆ। ତ ପିଇସି ଏଠି ରହନ୍ତିନି, ସେ ଯେହେତୁ ରହନ୍ତିନି ତ ସେଥିପାଇଁ ଆମେ ଆଉ କେହି ଦେଖିନୁ। ଏବେ ଆମେ ଦେଖିଲୁ ପିଇସିଙ୍କୁ, ବହୁତ ଭଲ ଲାଗିଲା। ପିଇସିଟି ମୋର ସ୍ନେହୀ ମଣିଷଟି, ବହୁତ ଭଲ। ତ ଆପଣମାନେ ବି ଦେଖନ୍ତୁ, ଇଏ ହେଉଛନ୍ତି ପିଇସା। ତ ମା ମୋତେ କହୁଥାନ୍ତି, ମୁଁ ଗୋଟେ ଗୋଟେ କରି ସମସ୍ତଙ୍କୁ ନମସ୍କାର ହେଉଥାଏ। ଯେହେତୁ ମୁଁ ଜାଣିନି, ଚିହ୍ନିନି, ଫାର୍ଷ୍ଟ ଥର ପାଇଁ ଆସିଛି। ଶେଷରେ ଆମର କୁନି ଝିଅକୁ ଦେଖ, ଝିଅ ପୁରା ଶୋଇଛି ଆଜି। ତାର ଯେତେ ଉଠେଇଲେ ବି ଉଠିଲାନି, ଖାଲି ଆଖି ମିଟି ମିଟି କରି ପୁଣି ଶୋଇପଡ଼ୁଛି, ପୁଣି ଟିକେ ମିଟି ମିଟି କରି ପୁଣି ଶୋଇପଡ଼ୁଛି। ତ ସେ ଆଜି ଶୋଇବେ ଯାହା ହେଲେ ବି। ତ ନିଶ୍ଚିନ୍ତ ଝିଅକୁ ଦେଖନ୍ତୁ, ସମସ୍ତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅ ତାର ଖାଲି ଲାଗୁଛି କେଉଁଠି କହୁଛି, ମାମା ଏଇଆ କର, ସେଇଆ କର। ମୁଁ କହିଲି ସେମିତି ହୁଅନି ବାବା, ତ ଟିକେ ଝିଅ ଅଛି ନା। ତ ମୋ ପୁଅ କହୁଛି ଦିଅ ମୁଁ ଧରିବି, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଯେହେତୁ ଛୋଟ ପିଲା ତମେ ଧରିପାରିବନି। ତ ମୋତେ ତ ବହୁତ ଭଲ ଲାଗିଲା ଟିକେ ଝିଅକୁ ଧରିକି। ନିଶ୍ଚିତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ମାମା, ଏ ମାମା, ଦେଖିନୁ।
ସାଇକେଲର ଆଳୁ ଫାଳୁ ନଦୀକିରି ଚଲେଇକି।
ସେ କଣ କହୁଛନ୍ତି? ଯାଉଛି ଯାଉଛି, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ।
କାହାର ଭଉଣୀ, କାହାର ପୁଅ,
ଦେନ୍।
ତମ ଶାଶୁ ଭଳିଆ ଦେଖିବାକୁ।
ହଁ, ଆମ ବୋଉ ତାଙ୍କୁ ଯେମିତି ଦେଖିବୁ, ଆମ ବୋଉ ତାଙ୍କର ଗେଡ଼ିକି ସେଇଭଳିଆ। ଆଉ ବଡ଼ ଭାଇ ଜହର ସେଇଭଳିଆ, ସେ ଟିକେ ଉଞ୍ଚା ଉଞ୍ଚା।
ମାକୁ ଯାହା ଦେଖିବୁ ତାକୁ ସେଇଆ। ଆଉ ବାପା ଯିଏ, ସେ ଡେଙ୍ଗା ହେଇକି ପୁରା ଲାଲ ଗୋରା ଆଗରେ।
ଚଲ ହେଇ ହେଇ, ଏଇପଟେ ରହିଥିଲେ ବା।
ନା, ଆସିଥିଲେ ସିନା, ସେ ପୋଲରେ ଯିବା ନାହିଁ।
ନାଇଁ।
ଆମ ବିହାଘରୁ ପାଣି ପଇଥିଲା ଦେଖିବ ମତେ।